ମହାକାଳପଡ଼ାରେ ଟାପୁରେ ଫସି ରହିଥିବା ଗୋରୁପଲକୁ ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ର ପ୍ରୟାସ। ପାଇକା ନଦୀରେ ହଠାତ୍ ବନ୍ୟାଜଳ ମାଡ଼ି ଆସିବାରୁ ଚରିବାକୁ ଯାଇଥିବା ଏକ ଗୋରୁପଲ ଚାରିଆଡ଼େ ପାଣି ଘେରିଯିବାରୁ ଏକ ଟାପୁରେ 3 ଦିନ ହେବ ଫସି ରହିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାୱାର ବୋଟ୍ ଯୋଗେ ଗୋରୁପଲଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ପ୍ରୟାସ କରିଥିଲା।
ଆମେ ବୋଟ୍ର ଦୁଇ ସାଇଡ଼୍ରେ ଦୁଇଟା, ଗୋଟେ ଗାଈ ଗୋଟେ ଷଣ୍ଢକୁ ବାନ୍ଧିଲୁ। ବାନ୍ଧିକିନା ତାଙ୍କୁ ପାଣିରେ ଆମେ ବୋଟ୍ରେ ଆଗେ ଆଗେ ଆସିବା ସମୟରେ ତାଙ୍କୁ 500 ମିଟର ପର୍ଯ୍ୟନ୍ତ ଆଣିଲୁ। 500 ମିଟର ପରେ ଆଉ ସେ ଷଣ୍ଢ ମଧ୍ୟ ହାଲିଆ ହେଇଗଲେ। ସିଏ ମଧ୍ୟ ଆଉ ଦେଖିଲେ ବହୁତ ଦୂର ପାଣି ଅଛି, ସେ ଷଣ୍ଢ ବି ଆଉ ଆସିବା ପରିସ୍ଥିତିରେ ନାହିଁ। ବାଧ୍ୟ ହେଇକିନା ପୁଣି ତାଙ୍କୁ ପୁଣି ସେଇ ଡିପୋକୁ ନେଇକି ଛାଡ଼ିଲୁ। ଡିପୋରେ ଛାଡ଼ିକିନା ଗୋଟେ ଛୋଟ ଗାଈ ଥିଲା, ସେ ଗାଈଟାକୁ ତାକୁ ଧରିକିନା ଆସିକି ରେସ୍କ୍ୟୁ କରିକି ଆସିଲୁ।
ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ପ୍ରାୟ 5 ଦିନ ହେଲା ପାଣି ଘେରରେ ଅଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବୁଟୁରା ପଞ୍ଚାୟତ ଅନ୍ତର୍ଗତ ତଳବାଲିସାହି ଗ୍ରାମର ଲୋକେ। ଜଳକା ନଦୀର ବନ୍ୟା ପାଣି ଗାଁରେ ପ୍ରବେଶ କରିବା ଦ୍ୱାରା ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଜଳ ନିଷ୍କାସନ ସୁବିଧା ନଥିବାରୁ ଏବେ ବି ରାସ୍ତା ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି, ଯାହାଫଳରେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚାରିଆଡ଼େ ବନ୍ୟା ପାଣି ମାଡ଼ି ଯାଇଥିବାରୁ ଗୋରୁ ଗାଈଠୁ ଆରମ୍ଭ କରି ଲୋକମାନେ ଭୋକ ଉପାସରେ ରହୁଛନ୍ତି। ଆଜି ବସ୍ତା ବିଡିଓ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ବିପନ୍ନଙ୍କୁ ରିଲିଫ ସାମଗ୍ରୀ ପ୍ରଦାନ କରିଛନ୍ତି।
ଆଜି ବ୍ଲକରେ ଆମେ କହିଲା ପରେ ବ୍ଲକ ପ୍ରଶାସନ ବା ବିଡ଼ିଓ ସାର୍ ମଧ୍ୟ ଆସିଥିଲେ, ଜିପିଓ ସାର୍ ଆସିଥିଲେ, ଆସି ଆମକୁ ଶୁଖିଲା ଖାଦ୍ୟ ବଣ୍ଟନ କରି ସାହାଯ୍ୟ ମଧ୍ୟ କରିଛନ୍ତି। ତେଣୁ ଆମେ ଅତ୍ୟନ୍ତ ଖୁସି ଅଛୁ। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଯଦି ବନ୍ୟା ପାଣି ନ କମେ, କାରଣ ଉପର ମୁଣ୍ଡାରେ ବନ୍ୟା ପାଣି କମିଲା ବେଳକୁ ଏଠି ତଳ ମୁଣ୍ଡା ଯେହେତୁ ଏଠି ବନ୍ୟା ପାଣି ଉପରକୁ ଉଠୁଛି, ତେଣୁ ଯଦି ବନ୍ୟା ପାଣି ଆଉ 2-3 ଦିନ ରହେ ଆମକୁ ମଧ୍ୟ ଶୁଖିଲା ଖାଦ୍ୟ ଦେବା ପାଇଁ ସାହାଯ୍ୟ କରିବେ, ତେଣୁ ଆମେ ଖୁସି ଅତ୍ୟନ୍ତ ହେବୁ।
ଏ ଯେଉଁ କଣ୍ଟିନ୍ୟୁଅସ୍ ବର୍ଷା ଯେଉଁ ଲାଗି ରହିଥିଲା, ସେଥିରେ ଯେତେବେଳେ ପାଣି ଟିକେ ଟିକେ ଛାଡ଼ୁଛି, ଏଟା ତଳି ଅଞ୍ଚଳଟା, ତେଣୁ ତଳି ଅଞ୍ଚଳଟା ସେତେବେଳେ ବଢ଼ୁଛି, ତେଣୁ ଏଇଟା ବଢ଼ିକିରି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେ ସବୁକୁ ଦୃଷ୍ଟିରେ ରଖିକି ମୁଁ ଆସିକିରି ଫିଲ୍ଡ ଭେରିଫିକେସନ୍ କଲି, କ'ଣ ଏଠି ସଲ୍ୟୁସନ୍ କରାଯାଇପାରିବ ମୁଁ ଡିସ୍କସନ୍ ମଧ୍ୟ କରୁଥିଲି। ତେଣୁ ମେନଲି ଯାହା ମୁଁ ଦେଖୁଛି ଏଇଟା ଡ୍ରେନେଜରେ ପ୍ରୋବ୍ଲେମ୍ ରହୁଛି। ତେଣୁ ଡ୍ରେନେଜଙ୍କ ସହିତ ମୁଁ ଆଲୋଚନା କରିକି କେମିତି ସଲ୍ୟୁସନ୍ ହେଇପାରିବ। ଆଉ ପାଣି, ପିଇବା ପାଣି କଥା କହୁଥିଲେ, ତାକୁ ଦେଖିବା କେମିତି, ଯେହେତୁ ବସୁଧା ପାଣି ଆସିପାରୁନି, ମୁଁ RWSSଙ୍କ ସହିତ କଥା ହେଇକିରି କେମିତି ତାର ସଲ୍ୟୁସନ୍ ହେଇପାରିବ ଦେଖିବା।